ଡିସେମ୍ବର 24 ତାରିଖ ମଙ୍ଗଳବାର ପୂର୍ବାହ୍ନ 11ଟା 45 ମିନିଟ୍ ସମୟରେ ବନ୍ଦେ ମାତରମ୍ ଗାନ କରିବା ପରେ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ଦ୍ୱାରା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଜାତୀୟ ଖାଉଟି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ତନୟ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଡକ୍ଟର ରିନତି ମିଶ୍ର, ସମାଜସେବୀ ସ୍ନେହଲତା ପଟେଲ, ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ସୁନ୍ଦରଗଡ଼ର ସଭାପତି ନବୀନ କୁମାର ପଟେଲ, ସମ୍ପାଦକ ସୁରେଶ କୁମାର ପୃଷ୍ଟି, ଆଡଭାଇଜର ଚିନ୍ମୟ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ଦିବସ ପାଳନ ଉପଲକ୍ଷେ ଆଗାମୀ ଦିନରେ ଗ୍ରାହକଙ୍କୁ ଅଧିକ ସଚେତନ କରିବା ନେଇ ଏକ ଶକ୍ତ ଖସଡ଼ା ପ୍ରସ୍ତୁତ କରାଯାଇଥିବା କଥା ସଂଘର ସମ୍ପାଦକ କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।